ମାନେ ଘର।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ମିନି ୱାର୍ଲଡକୁ। ଏବେ ବର୍ତ୍ତମାନ ଟାଇମ୍ ହେଇଛି 5:30। ଆଉ 5:30ରୁ ଆପଣମାନେ ତ ମୋ ଗେଟଅପ୍ ଦେଖିକି ଜାଣିସାରିଥିବେ କି ଆମେ କୁଆଡ଼େ ଗୋଟେ ଯାଉଛୁ। ଠିକ୍ ହିଁ ଆପଣ ଗେସ୍ କରୁଛନ୍ତି, ଆମେ ଆକ୍ଚୁଆଲି ଗୋଟେ କୁଆଡ଼େ ଯାଉଛୁ। ସେଇଟା ତ ଆଗକୁ ସସ୍ପେନ୍ସ ଅଛି, ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଚାଲନ୍ତୁ ଯିବା, ଆଉ ଆମକୁ କିଏ ଜଏନ୍ କରୁଛନ୍ତି ସେଇଟା ବି ଦେଖିବା।
ଟ୍ରିପ୍ଟା ଯେମିତି ଆମର ଭଲରେ ଯିବ ଆଉ ମୁଁ ଭଲରେ ଯାଇକି ଭଲରେ ଫେରିବୁ, ସେଥିପାଇଁ ମୁଁ ଠାକୁରଙ୍କ ପାଖେ ପ୍ରଣାମ କରିନେଲି।
ଆମେ
ଦୁଇ ଜଣ ତ ପୁରା ରେଡ଼ି। ତ ଏଠି ଆମେ ୱେଟ୍ କରିଛୁ ମୋ ସାଙ୍ଗକୁ। ତ ତା ଭିତରେ ଆପଣମାନେ ଦେଖିନିଅନ୍ତୁ, ଆମ ଆପାର୍ଟମେଣ୍ଟ ଲାଇଟ୍ ଦ୍ୱାରା କେତେ ସୁନ୍ଦରରେ ସଜିଯାଇଛି। ଆମ ସାଙ୍ଗମାନେ ତ ଆସିକି ପହଞ୍ଚିଗଲେ। Hello, good morning.
ତମକୁ କେତେ କେତେ କହିଲେ ନିଅ।
ଆମ ଟ୍ରାଭେଲିଂ ପାର୍ଟନର ତ ଆସିଗଲେ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆମ ଟ୍ରିପ୍ଟିକୁ ଷ୍ଟାର୍ଟ କରିବା। ଇଲେକ୍ଟ୍ରୋନିକ୍ ସିଟିରୁ ପ୍ରଥମେ ଆମେ ନାଇସ୍ ରୋଡ଼ ନେଲୁ। ଆମ ଡେଷ୍ଟିନେସନକୁ ଯିବା ପାଇଁ ହେଲେ ଆମକୁ ମୈସୂର ଏକ୍ସପ୍ରେସ୍ ହାଇୱେ ଦେଇକି ଯିବାକୁ ପଡ଼ିବ। ତ ଆମେ କେଉଁଠିକି ଯାଉଛୁ, ସେଇଟା ତ ଆପଣମାନଙ୍କୁ ଆଗକୁ ଗଲା ପରେ ଜଣାପଡ଼ିବ। ତ ଆପଣମାନେ ଏବେ ଟିକେ ରୋଡ଼ର ଭ୍ୟୁ ଏନ୍ଜୟ କରନ୍ତୁ।
ଏହାର ଲିମିଟ୍ ହେଲା 100 ଟ୍ରକ୍ମାନଙ୍କ ପାଇଁ 80।
ଆସିକି ଅଟକିଲୁ ରୁଚି ମାନେ କ'ଣ?
ମାନେ ଘର, ମାନେ ଘର।
ଆମେ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଷ୍ଟାର୍ଟ କରିବା ଆମ ଜର୍ଣ୍ଣି। ଆଉ ବଡ଼ା ଆମର ଆସିଗଲା, ଇଟଲି ବଡ଼ା।
ଇଡଲି ବଡ଼ା।
ଆପଣ ନିଦରେ ରହିଲେ ଆମେ ଆଉ ଟ୍ରିପ୍ ଯାଇପାରିବୁନୁ। କେମିତି ହେଇଛି କୁହ, କେମିତି ହେଇଛି?
ଭଲ ହେଇନି, ମୁଁ ଯେମିତି କରେ ସେମିତି ଚଳିବ, ଓକେ ଓକେ।
ନାଇଁ, ବଢ଼ିଆ ହେଇଛି ଖାଇବା।
ଏବେ ଆମେ ଆସିକି ପହଞ୍ଚିଗଲୁ ମୈସୂରରେ। ଏଇଟା ହେଉଛି ମୈସୂରର ଗୋଟେ ଫେମସ୍ ଚର୍ଚ୍ଚ, ସେଣ୍ଟ ଫିଲୋମେନା ଚର୍ଚ୍ଚ। ଆଉ ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ମୈସୂରର world famous palace, Mysore palace. ପ୍ୟାଲେସ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଗୋଟେ ବହୁତ ବଡ଼ ଏକ୍ଜିବିସନ୍ ପଡ଼ିଥିଲା। ଏଇଟା ପ୍ରତିବର୍ଷ ଦଶହରା ଟାଇମ୍ରେ ହିଁ ପଡ଼େ। ଆପଣମାନେ ଯଦି କେବେ ଦଶହରା ଟାଇମ୍ରେ ମୈସୂର ଭିଜିଟ୍ କରୁଛନ୍ତି, ତାହେଲେ ଏଇ ଏକ୍ଜିବିସନ୍ର ମଜା ବି ନେଇପାରିବେ। ଏଇ ଯେଉଁ ପାହାଡ଼ଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମା ଚାମୁଣ୍ଡେଶ୍ୱରୀଙ୍କ ହିଲ୍।
Nagarhole tiger reserve.
ಅಲ್ಲ, ಇಲ್ಲಿ ನಾವು ಸಿಗ್ನಲ್ ಮಾಡಿರ್ತಾನೆ ಹೇಳ್ತಾರೆ.
ଏଇଠି ଏବେ ଆମର ଗାଡ଼ି ଚେକିଂ ହବ।
ಫೋಟೋ ಹೊರಗಡೆ ತಗೊಳ್ಳಿ.
ଏଇଠୁ ଆମର ଜଙ୍ଗଲ ରାସ୍ତା ଷ୍ଟାର୍ଟ ହେଲା। ଆଉ ଆମେ ଯଦି ଲକି ଥିବୁ, ତାହେଲେ ଆମକୁ କିଛି ନା କିଛି ୱାଇଲ୍ଡ ଆନିମାଲ୍ ଦେଖିବାକୁ ମିଳିବ। ତ ମୁଁ ତ ପୁରା ଏକ୍ସାଇଟେଡ଼ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କିଛି ଆମକୁ ଦେଖାଯାଉଛି ନା ନାହିଁ।
ଜୁମ୍ କରୁନୁ।
ହୁଁ, ଦେଖାଯାଉଛି।
ଆଉ ଟିକେ ଜୁମ୍ କର।
ଏ ହରିଣ, ହରିଣ ନଦୀ ଧରା। ମାମା, କେତେ ବଡ଼ ବଡ଼ ସିଂହ ଲାଗୁଛି ତମକୁ ଏ ରାସ୍ତାଟା?
ବହୁତ ଖରାପ ଲାଗୁଛି, ଭେରି ବ୍ୟାଡ୍ ଏକ୍ସପିରିଏନ୍ସ।
ତମକୁ କେମିତି ଲାଗୁଛି?
ମତେ ପୁରା ମ୍ୟାରିଓ ଭଳିଆ, ମ୍ୟାରିଓ ଯେମିତି ଡେଇଁ ଡେଇଁ।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ବଢିଆ।
ଏଇଟା ସବୁଠୁ ବେଷ୍ଟ ଥିଲା।
Epic, epic.
ପୁରା ଚଲଉଛନ୍ତି ନା।
ତାଙ୍କୁ ସବୁଠୁ ବେଷ୍ଟ ଲାଗୁଥିଲା। ତାଙ୍କ ପାଦ ଆଉ ଆକ୍ସିଲେଟର ଯେମିତି କରୁଥିବେ।
ଆମେ ପୁରା ବାଙ୍ଗାଲୋରରୁ କ'ଣ ମୈସୂର ଯାଏଁ ଅଧା ବାଟ ପୁରା ପଳେଇ ଆସିଲେ। ଆମକୁ ଲାଗିଲେନି କି ଅଧା ବାଟ ଆମକୁ ଲାଗିଲାନି କି ଆମେ ଏତେ ବାଟ କ୍ରସ୍ କରିସାରିଲୁଣି ବୋଲି।
ଅଧାରୁ ଅଧିକ।
ବଟ୍ ଇଏ 34 କିଲୋମିଟର ଆମକୁ ବହୁତ ଟାଇମ୍ ଲାଗିଗଲାଣି।
ଯେତିକି ଭଲ ରୋଡ ରହିଲା, ସେତିକି ଖରାପ ରୋଡ।
ଦି ଘଣ୍ଟା ଲାଗିଗଲା।
ପୁରା ବେକାରିଆ ରୋଡ। ଏ ରୋଡରେ ଆସିବା କଥା ହିଁ ନୁହେଁ। ଇଚ୍ଛା ହଉଛି ଗାଡ଼ିରୁ ଓହ୍ଲେଇକି ଚାଲି ଚାଲିକି ଯିବା ପାଇଁକା।
ଯଦି ଅଛ ଆସ, ଗାଡି ପଛପଟରୁ ପେଲିବ, ଆମେ ଯିବୁ।
ଭିଉ ଗୋଟେ ଗୋଟେ ଜାଗାରେ ଭଲ ଅଛି, କିନ୍ତୁ ଆମକୁ ବେଶୀ ପଶୁପକ୍ଷୀ ଦେଖିବାକୁ ମିଳୁନାହାନ୍ତି।
ଖାଲି ହରିଣ ଦେଖିବା।
କେବଳ ହରିଣ।
ଜିମିନି ତାଙ୍କ ପାଇଁ ରୋଡ ସବୁ।
ହ୍ୟାଲୋ।
ଏଇଟା ଆକ୍ଚୁଆଲି
ଆମେ ବାଙ୍ଗାଲୋରରୁ ମୈସୂର ଦେଇକି ଫାଇନାଲି ଏଣ୍ଟ୍ରି କଲୁ ଗଡ୍ସ ଓନ୍ ପ୍ଲେସ୍ କେରଳାରେ। ନେକ୍ସଟ 2 ନାଇଟ୍ସ ଆମେ ଏଇଠି ସ୍ପେଣ୍ଡ କରିବୁ। ଆମ ହୋମଷ୍ଟେର ନାଁ ହେଉଛି କାସା ମେରିଆ ମିଷ୍ଟିକା, ଯେଉଁଟାକି ୱାୟନାଡ଼ ଦ୍ୱାରକାରେ ଅଛି। ଏଇ ପ୍ରପର୍ଟିର ଫୁଲ୍ ହୋମ୍ ଟୁର୍ ମୁଁ ମୋ ଫେସବୁକ୍ରେ ପୋଷ୍ଟ କରିଛି। ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ତାକୁ ଚେକ୍ କରିପାରିବେ।
पार्टी करेंगे, पार्टी करेंगे, पार्टी।
ଫ୍ରେଶ୍ ହେଇକି ଆମେ ବାହାରିଲୁ ୱାୟନାଡ଼ର ଫାର୍ଷ୍ଟ ଲୋକେସନ୍ ବାନାସୁରା ସାଗର ଡ୍ୟାମ୍କୁ। ବଟ୍ ତା ପୂର୍ବରୁ ପେଟ ପୂଜା ବି କରିନେବା। ଆମେ ଆସିକି ଅଟକିଥିଲୁ କାଡଫ ରେଷ୍ଟୁରାଣ୍ଟରେ, ଯେଉଁଠିକି ମୁଁ ମଗେଇଥିଲି କେରଳାର ଅଥେଣ୍ଟିକ୍ ଡିଶ୍, ଯେଉଁଥିରେ ଥିଲା କେରଳାର ମଟ୍ଟା ରାଇସ୍, ପାମ୍ପଡ଼, ସାମ୍ବର, ସାଲାଡ଼, ଅଦା ଚଟନି, ନଡ଼ିଆ ଚଟନି, ଦୁଇ ପ୍ରକାରର ଭେଜ୍ କରି, ଯାହାର ଟେଷ୍ଟ ପୁରା ଲାଜବାବ ଥିଲା।
कितना सुंदर है, कितना सुंदर! ବର୍ଷା ସେପଟେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ମୁଁ ଦେଖାଯାଉନି ପାହାଡ଼, ଏତେ ଜୋରେ ଘୋଡ଼େଇଛି।
ଦେଖ ଦେଖ, ସବୁ କାଠର।
ଏ ଦେଖ, ଏଇଠି ଡ୍ୟାମ୍ର ଗୋଟେ ଇଏ ଭଳିଆ ହେଇଛି। ଦେଖ ଦେଖ ଦେଖ, ଏଇଭଳି ଡ୍ୟାମ୍ ଖୋଲୁଥିବେ ଯେତେବେଳେ ପାଣି ଆସୁଥିବ। ତ ଏଇଠି ଆମେ ଏବେ ଟିକେଟ୍ କରିବା, ତାପରେ ଯିବା ଡ୍ୟାମ୍ ଭିତରକୁ। ତ ଟିକେଟ୍ ଏଇଠି ଆମର ହେଇଗଲା।
ଆପଣମାନେ ଜାଣିଛନ୍ତି, ୱାୟନାଡ଼ର ବାନାସୁରା ସାଗର ଡ୍ୟାମ୍ ହେଉଛି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ଆର୍ଦନ ଡ୍ୟାମ୍, ମାନେ ସମ୍ପୂର୍ଣ୍ଣ ଡ୍ୟାମ୍ଟି ମାଟିରେ ହିଁ ତିଆରି ହେଇଛି।
ହେଲା ପରେ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ଆପଣମାନେ ଯଦି ଚାହିଁବେ ଚାଲିକି ବି ଯାଇପାରିବେ, ନହେଲେ ଏଠି ଭ୍ୟାନ୍ର ବି ସର୍ଭିସ୍ ଅଛି, ତ ଭ୍ୟାନ୍ରେ ବି ଯାଇପାରିବେ। ଟୁ ସାଇଡ଼୍କୁ 25 ଟଙ୍କା, ୱାନ୍ ସାଇଡ଼୍କୁ 15 ଟଙ୍କା। ଚାଲନ୍ତୁ, ଆମେ କିନ୍ତୁ ଭ୍ୟାନ୍ ନେଇଯିବୁ।
2 କିଲୋମିଟର ଗଲା ପରେ ଆହୁରି ପଛରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ମୁଁ ଦେଖାଉଛି, ୱେଟ୍ ୱେଟ୍ ୱେଟ୍। ଦେଖନ୍ତୁ, ୱାଓ, ବ୍ୟାକ୍ ସାଇଡ୍ ତ ଆହୁରି ଅସମ।
ଏଇଟା ଦେଖୁଛ ଧନ।
କେତେ ବଢ଼ିଆ ଦେଖାଯାଉଛି ନା? ମୁଁ ଟିକେ ବ୍ୟାକ୍ ସାଇଡ୍ରୁ ଆପଣମାନଙ୍କୁ ଦେଖାଉଛି, ଆହୁରି ବଢ଼ିଆ ଲାଗିବ। ଅସମ ୟାର, ଅସମ।
ଏଠି ଜିପ୍ ଲାଇନ୍ର ବି ଫ୍ୟାସିଲିଟି ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ସେଇଟାର ମଜା ନେଇପାରିବେ।
ତ ବହୁତ ବଢ଼ିଆ ମସ୍ତ ଏନ୍ଜୟ ଆମେ ଏଠି କଲୁ। ବହୁତ ବଢ଼ିଆ ବଢ଼ିଆ ଫଟୋ ସବୁ ଆମେ ନେଇଛୁ, ଯେଉଁଟାକି ଆପଣମାନେ ମୋ ଇନଷ୍ଟାଗ୍ରାମ ପେଜ୍ରେ ଦେଖିପାରିବେ। ତ ଏବେ ଆମେ ଚାଲିଲୁ ଆମ ଗାଡ଼ି ପାଖକୁ, ଚାଲନ୍ତୁ। ଏଇଟା ନରକୋଳି ଅଛି।
ଚକୋଲେଟ୍।
500 नहीं, हाँ।
नहीं नहीं, तो फिर ठीक है, नहीं तो फिर ठीक है, ठीक है, नहीं, 100 ही देंगे।
अब ये बड़ा वाला कितना? बड़ा वाला 50 का, ये 50 का।
ଏଇଟା ନରକୋଳି ଦେଖ ବଢ଼ିଆ ହେଇଛି।
सेम उसका बस।
ଗରମ ଗରମ ଚାହାକୁ ଏଇଠି ଯୋଉ ପାଗଟା ହେଇଛି,
2018 ଯୋଉ ଆସିଥିଲି ତାଠୁ ତ
ପାଗ ପୁରା ପାଗ ପୁରା ମସ୍ତ ହେଇଛି। ହେଲେ ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ହେଇଛି 7:10। କାରଣ ଏଠି 6ଟା ପରେ ଆଉ କୁଆଡ଼େ ବି ବୁଲି ହେଇପାରିବନି, ସବୁଆଡ଼େ ପୁରା ଅନ୍ଧାର, ପୁରା ଜଙ୍ଗଲ ଆଉ ପୁରା ଗାଁରେ ରହିଲା ଭଳିଆ ହିଁ ଲାଗୁଛି। ତ ଆଜି ଦିନ ଯାକ ଆମେ କ'ଣ କ'ଣ କଲୁ, କେଉଁ ଜାଗା ଏକ୍ସପ୍ଲୋର କଲୁ, ସେ ସବୁ ତ ଆପଣମାନେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଦେଖିଥିବେ। ଡିଟେଲ୍ ପ୍ଲାନ୍ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅଲରେଡ଼ି ଜଣେଇ ଦେଇଛି। ଯଦି ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you, bye bye.